ପ୍ରକାଶିତ ଓଜେଇଇ ପରୀକ୍ଷାରେ ଫଳାଫଳ। ସମ୍ବଲପୁରରେ ରହୁଥିବା ଦୁଇ ଜଣ ଛାତ୍ରଛାତ୍ରୀ ହୋଇଛନ୍ତି ରାଜ୍ୟରେ ଟପର। ଜଣେ ଛାତ୍ରୀ ମେଡିକାଲ ଇଞ୍ଜିନିୟରିଂ ଜେନେରାଲ କାଟାଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଆଉ ଜଣେ ଏମ୍ ଫାର୍ମା ଜେନେରାଲ କାଟାଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସଦ୍ୟ ପ୍ରକାଶିତ ଓଜେଇଇ ପରୀକ୍ଷାରେ ସମ୍ବଲପୁରରେ ରହୁଥିବା ଛତିଶଗଡ଼ର ଝିଅ ତଥା ସମ୍ବଲପୁର ଛାତ୍ରୀଙ୍କ ସଫଳତା। କେମିକାଲ ଇଞ୍ଜିନିୟରିଂ ଜେନେରାଲ କାଟାଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହରିୟାଲି ବେହେରା। ସେ ପରିବାର ସହିତ ସମ୍ବଲପୁର ସହରରେ ମୋଦିପଡ଼ାରେ ରହୁଥିବା ବେଳେ ତାଙ୍କ ପରିବାର ଛତିଶଗଡ଼ର ମହାସୁମୁନ୍ଦ ବାସିନ୍ଦା। ଏହି ସଫଳତା ପରେ ଓଡ଼ିଶା ତଥା ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ସଫଳତା ସେ ଶ୍ରେୟ ଦେଇଛନ୍ତି। ସେହିପରି ସଦ୍ୟ ପ୍ରକାଶିତ ଓଜେଇଇ ପରୀକ୍ଷାରେ ସମ୍ବଲପୁର ସହରର ଆଉ ଜଣେ ଛାତ୍ର ମଧ୍ୟ ପାଇଛନ୍ତି ସଫଳତା। ଏମ୍ ଫାର୍ମା ଜେନେରାଲ କାଟାଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସମ୍ବଲପୁରର ଛାତ୍ର ସଚିନ ନାୟକ। ଡୁମୁରିପାଲି ବାସିନ୍ଦା ସଚିନ ଏହି ସଫଳତା ପରେ ପରିବାର ତଥା ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ସଫଳତାର ଶ୍ରେୟ ଦେଇଛନ୍ତି। ଏହାସହ କରୋନା ସମୟରେ ତାଙ୍କୁ ବେଶ୍ ସହାୟକ ହୋଇଥିବା ସେ କହିଛନ୍ତି। ଏହି ସମୟରେ ପାଠ ପଢ଼ିବାର ସୁଯୋଗ ସେ ପାଇଥିବା କହିଥିଲେ।
ସଚିନ ନାୟକ। ମୁଁ ଓଜେଇଇ ଏକ୍ଜାମ୍ ଦେଇଥିଲି, ଓଜେଇର ଏମ୍ ଫାର୍ମା ଏକ୍ଜାମ୍ ଦେଇଥିଲି ଆଉ ଆଜି ସେଟା ରେଜଲ୍ଟ ବାହାରିଛି ଆଉ ମୁଁ ସେଥିରେ ଫାଷ୍ଟ, ଅଲ୍ ଓଡ଼ିଶାରେ ଫାଷ୍ଟ ହେଇଛି ମୁଁ। ଆଉ ତା ପାଇଁ ବହୁତ ମେହନତ ମୁଁ କରିଥିଲି। ସବୁଦିନ କିଛି ନା କିଛି ଟାଇମ୍ ବାହାର କରିକି ପଢ଼ୁଥିଲି ଆଉ ଆଜି ସେଇ ପରିଶ୍ରମର ମୋତେ ଫଳ ମିଳିଛି। ଆଉ thank you so much for ଶ୍ରେୟ ମୋ କଲେଜକୁ ଦେବି।
ଦେବେ।
ମୁଁ ଗାୟତ୍ରୀ କଲେଜ ଅଫ୍ ଫାର୍ମାସିର ଗୋଟେ ଷ୍ଟୁଡେଣ୍ଟ। ମୋ ବାପା ମାଆକୁ ଦେବି, ମୋ ଘରର ସମସ୍ତଙ୍କୁ ଦେବି।
କେତେ
ମୁଁ ପ୍ରତ୍ୟେକ ଦିନ 3ରୁ 4 ଘଣ୍ଟା, 2ରୁ 3 ଘଣ୍ଟା ଏମିତି ରେଗୁଲାରଲି ପଢ଼ୁଥିଲି।
ପାରିବ?
ଆପଣ 10 ଘଣ୍ଟା, 12 ଘଣ୍ଟା ଡିପେଣ୍ଡ କରେ ଆପଣ କେମିତି ପଢ଼ୁଛନ୍ତି। କିନ୍ତୁ ଆକର୍ଡ଼ିଂ ଟୁ ମାଇ ଭ୍ୟୁ, ଆପଣ ଯେତେ ବି ପଢ଼ୁଛନ୍ତି, ବହୁତ ଭଲରେ ପଢ଼ନ୍ତୁ, ମନ ଦେଇକି ପଢ଼ନ୍ତୁ ଏବଂ ରେଗୁଲାରିଟି ମେଣ୍ଟେନ୍ କରନ୍ତୁ। Everything is possible.
ମୋର୍ ମା ଘରେ କଳାହାଣ୍ଡି।
କଳାହାଣ୍ଡି।
ଓହୋ, କୋ ବେଲେ ଆଉ କାଣା ହୋ, ସବୁଆଡ଼େ ଓଡ଼ିଆ ବିହା ତମ।
ସବୁ ତ ମିକ୍ସ ହେଇଯାଉଛି।
ହେନ କେନ୍ତା କଳାହାଣ୍ଡିର କେନ୍ତା ମହାସମୁଦ୍ରରେ ବାହାଘର କେନ୍ତା?
ହେବା।
ପାଖ ବର୍ଡର?
ନାଇଁ, ମହାସମୁଦ୍ରରେ ବୋଲେ ମୋର୍ ଶାଶୁଘର ପତରାପାଲି ଯାଇକରି ମୁଁ ଆସାମରେ ଆମ ଜବ୍ କଲେ ସେନେ ତ ନୌକରି କଲେ, ସେନେ ରହିଗଲେ ସେମାନେ।
ଓହୋ, ଆଚ୍ଛା।
ଆପ
ମୋର୍ ନାଁ ହରିୟାଲି ବେହେରା ଆଉ ମୁଇଁ ଓଜେଇଇ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କେମିକାଲ ଇଞ୍ଜିନିୟରିଂ ଟପ୍ କରିଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ବହୁତ ପରିଶ୍ରମ କରିଥିଲି ଆଉ ଆଶା କରୁଥିଲି ଯେ ହେବା ବୋଲି, ଗୋଟେ ଦିନ ସକ୍ସେସ୍ଟେ ମିଲ୍ବା ବୋଲିକିନା। ସେ ସକ୍ସେସ୍ ମିଳିଲା ଏବେ ଆଉ ବହୁତ ଖୁସି ଅଛେ ମୁଇଁ ଏବେ।
ଅଛି।
ଆଗ୍କେ ଆଉ ଆଗେ ପଢ଼ବି ଆଉ ସକ୍ସେସ୍ ଆଚିଭ୍ କରିବି।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପ୍ରକାଶିତ ଓଜେଇଇ ପରୀକ୍ଷାରେ ଫଳାଫଳ। ସମ୍ବଲପୁରରେ ରହୁଥିବା ଦୁଇ ଜଣ ଛାତ୍ରଛାତ୍ରୀ ହୋଇଛନ୍ତି ରାଜ୍ୟରେ ଟପର। ଜଣେ ଛାତ୍ରୀ ମେଡିକାଲ ଇଞ୍ଜିନିୟରିଂ ଜେନେରାଲ କାଟାଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଆଉ ଜଣେ ଏମ୍ ଫାର୍ମା ଜେନେରାଲ କାଟାଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସଦ୍ୟ ପ୍ରକାଶିତ ଓଜେଇଇ ପରୀକ୍ଷାରେ ସମ୍ବଲପୁରରେ ରହୁଥିବା ଛତିଶଗଡ଼ର ଝିଅ ତଥା ସମ୍ବଲପୁର ଛାତ୍ରୀଙ୍କ ସଫଳତା। କେମିକାଲ ଇଞ୍ଜିନିୟରିଂ ଜେନେରାଲ କାଟାଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହରିୟାଲି ବେହେରା। ସେ ପରିବାର ସହିତ ସମ୍ବଲପୁର ସହରରେ ମୋଦିପଡ଼ାରେ ରହୁଥିବା ବେଳେ ତାଙ୍କ ପରିବାର ଛତିଶଗଡ଼ର ମହାସୁମୁନ୍ଦ ବାସିନ୍ଦା। ଏହି ସଫଳତା ପରେ ଓଡ଼ିଶା ତଥା ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ସଫଳତା ସେ ଶ୍ରେୟ ଦେଇଛନ୍ତି। ସେହିପରି ସଦ୍ୟ ପ୍ରକାଶିତ ଓଜେଇଇ ପରୀକ୍ଷାରେ ସମ୍ବଲପୁର ସହରର ଆଉ ଜଣେ ଛାତ୍ର ମଧ୍ୟ ପାଇଛନ୍ତି ସଫଳତା। ଏମ୍ ଫାର୍ମା ଜେନେରାଲ କାଟାଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସମ୍ବଲପୁରର ଛାତ୍ର ସଚିନ ନାୟକ। ଡୁମୁରିପାଲି ବାସିନ୍ଦା ସଚିନ ଏହି ସଫଳତା ପରେ ପରିବାର ତଥା ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ସଫଳତାର ଶ୍ରେୟ ଦେଇଛନ୍ତି। ଏହାସହ କରୋନା ସମୟରେ ତାଙ୍କୁ ବେଶ୍ ସହାୟକ ହୋଇଥିବା ସେ କହିଛନ୍ତି। ଏହି ସମୟରେ ପାଠ ପଢ଼ିବାର ସୁଯୋଗ ସେ ପାଇଥିବା କହିଥିଲେ।
ସଚିନ ନାୟକ। ମୁଁ ଓଜେଇଇ ଏକ୍ଜାମ୍ ଦେଇଥିଲି, ଓଜେଇର ଏମ୍ ଫାର୍ମା ଏକ୍ଜାମ୍ ଦେଇଥିଲି ଆଉ ଆଜି ସେଟା ରେଜଲ୍ଟ ବାହାରିଛି ଆଉ ମୁଁ ସେଥିରେ ଫାଷ୍ଟ, ଅଲ୍ ଓଡ଼ିଶାରେ ଫାଷ୍ଟ ହେଇଛି ମୁଁ। ଆଉ ତା ପାଇଁ ବହୁତ ମେହନତ ମୁଁ କରିଥିଲି। ସବୁଦିନ କିଛି ନା କିଛି ଟାଇମ୍ ବାହାର କରିକି ପଢ଼ୁଥିଲି ଆଉ ଆଜି ସେଇ ପରିଶ୍ରମର ମୋତେ ଫଳ ମିଳିଛି। ଆଉ thank you so much for ଶ୍ରେୟ ମୋ କଲେଜକୁ ଦେବି।
ଦେବେ।
ମୁଁ ଗାୟତ୍ରୀ କଲେଜ ଅଫ୍ ଫାର୍ମାସିର ଗୋଟେ ଷ୍ଟୁଡେଣ୍ଟ। ମୋ ବାପା ମାଆକୁ ଦେବି, ମୋ ଘରର ସମସ୍ତଙ୍କୁ ଦେବି।
କେତେ?
ମୁଁ ପ୍ରତ୍ୟେକ ଦିନ 3ରୁ 4 ଘଣ୍ଟା, 2ରୁ 3 ଘଣ୍ଟା ଏମିତି ରେଗୁଲାରଲି ପଢ଼ୁଥିଲି।
ପାରିବ?
ଆପଣ 10 ଘଣ୍ଟା, 12 ଘଣ୍ଟା ଡିପେଣ୍ଡ କରେ ଆପଣ କେମିତି ପଢ଼ୁଛନ୍ତି। କିନ୍ତୁ ଆକର୍ଡ଼ିଂ ଟୁ ମାଇ ଭ୍ୟୁ, ଆପଣ ଯେତେ ବି ପଢ଼ୁଛନ୍ତି, ବହୁତ ଭଲରେ ପଢ଼ନ୍ତୁ, ମନ ଦେଇକି ପଢ଼ନ୍ତୁ ଏବଂ ରେଗୁଲାରିଟି ମେଣ୍ଟେନ୍ କରନ୍ତୁ। Everything is possible.
ମୋର୍ ମା ଘରେ କଳାହାଣ୍ଡି।
କଳାହାଣ୍ଡି।
ଓହୋ, କୋ ବେଲେ ଆଉ କାଣା ହୋ, ସବୁଆଡ଼େ ଓଡ଼ିଆ ବିହା ତମ।
ସବୁ ତ ମିକ୍ସ ହେଇଯାଉଛି।
ହେନ କେନ୍ତା କଳାହାଣ୍ଡିର କେନ୍ତା ମହାସମୁଦ୍ରରେ ବାହାଘର କେନ୍ତା?
ହେବା।
ପାଖ ବର୍ଡର?
ନାଇଁ, ମହାସମୁଦ୍ରରେ ବୋଲେ ମୋର୍ ଶାଶୁଘର ପତରାପାଲି ଯାଇକରି ମୁଁ ଆସାମରେ ଆମ ଜବ୍ କଲେ ସେନେ ତ ନୌକରି କଲେ, ସେନେ ରହିଗଲେ ସେମାନେ।
ଓହୋ, ଆଚ୍ଛା।
ଆପ
ମୋର୍ ନାଁ ହରିୟାଲି ବେହେରା। ଆଉ ମୁଇଁ ଓଜେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କେମିକାଲ ଇଞ୍ଜିନିୟରିଂ ଟପ୍ କରିଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ବହୁତ ପରିଶ୍ରମ କରିଥିଲି ଆଉ ଆଶା କରୁଥିଲି ଯେ ହେବା ବୋଲି, ଗୋଟେ ଦିନ ସକ୍ସେସ୍ଟେ ମିଲ୍ବା ବୋଲିକିନା। ସେ ସକ୍ସେସ୍ ମିଳିଲା ଏବେ ଆଉ ବହୁତ ଖୁସି ଅଛେ ମୁଇଁ ଏବେ।
ଅଛି।
ଆଗକେ ଆଉ ଆଗେ ପଢ଼ବି ଆଉ ସକ୍ସେସ୍ ଆଚିଭ୍ କରିବି।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।